ପେଟର ଦୁଃଖ ତଥା ପରିବାର ପାଇଁ ଯାଇଥିଲେ ରାଜ୍ୟ ବାହାରକୁ, ମାତ୍ର ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ପେଟକୁ ଦୁଇ ମୁଠା ଦାନା ଯୋଗେଇ ଦେବା ପାଇଁ ଏବଂ କୁନି କୁନି ଦୁଇ ଛୁଆଙ୍କ ମୁହଁରେ ହସ ଫୁଟେଇବା ପାଇଁ ତ୍ରିପୁରାକୁ ଯାଇଥିଲେ, କିନ୍ତୁ ଆଉ ସେ କେବେ ଫେରି ଆସିବେ ନାହିଁ। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଗାଁର କଳାକାର ରଣା, ବୟସ 35 ବର୍ଷ। ତାଙ୍କର 7 ବର୍ଷର ପୁଅ ଏବଂ 6 ବର୍ଷର ଦୁଇ ଝିଅ ଅଛନ୍ତି। ତାମିଲନାଡୁ ରାଜ୍ୟର ତ୍ରିପୁରା ନାମକ ସ୍ଥାନରେ ଦାଦନ ଖଟିବାକୁ ଯାଇଥିଲେ। ଗୋଟିଏ ଠିକାଦାରଙ୍କ ପାଖରେ ରହି ସେ 6 ମାସ ହେଲା ବିଲ୍ଡିଂ କାମ କରୁଥିଲେ। କାମ କରୁଥିବା ସମୟରେ ଏକ କାନ୍ଥ ତାଙ୍କ ଉପରେ ପଡ଼ିଯିବାରୁ ସେ ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ମେଡିକାଲ ଯାଇଥିଲେ ସ୍ଥାନୀୟ ଲୋକେ, ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ମାଲିକ ଆମ୍ବୁଲାନ୍ସ ସହିତ ପରିବାର ଲୋକଙ୍କୁ 20,000 ଟଙ୍କା ଦେଇ ଗାଁକୁ ପଠାଇ ଦେଇଛନ୍ତି ମୃତଦେହକୁ। ଏହାପରେ ସ୍ଥାନୀୟ ସରପଞ୍ଚ ମୁନେଶ ସୁନା ହରିଚନ୍ଦ୍ର ଯୋଜନା ଭିତ୍ତିରେ 3000 ଟଙ୍କା ଦେଇଥିବା ବେଳେ ତହସିଲଦାର ଓ ଆର୍ଆଇ ରେଡ୍କ୍ରସ୍ ଯୋଜନାରେ ସମସ୍ତ ଖର୍ଚ୍ଚ ଦିଆଯିବ ବୋଲି କହିଥିଲେ। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଁକୁ ମୃତଦେହ ଫେରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।